ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଯାଉଛୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଆପଣମାନେ କିଏ ଦେଖିଛନ୍ତି କି? ଯଦି ନ ଦେଖିଛନ୍ତି ତ ଜଲ୍ଦି ଆସିଯାଆନ୍ତୁ ଦେଖିବା ପାଇଁ ପାରାଦ୍ୱୀପ। ପାରାଦ୍ୱୀପରେ ତ ପ୍ରସିଦ୍ଧ ହେଉଛି ବିଶ୍ୱକର୍ମା ପୂଜା। ଆମେ ଏବେ ଆସିକି ସେଇଠି ପହଞ୍ଚିଗଲୁ।
ଗାଡ଼ି ପାର୍କିଂ କରିବ ନା ଏଇଠି ରଖିବ? ଗାଡ଼ି ପାର୍କିଂ କରିବ।
ପାର୍କିଂ କରିଦବା ଏଇଠି ପାଖରେ କିନା।
ହଁ, କଣ କହିଲ?
ଏଇଠି ପାଖରେ କିନା ପୁରା ମୁହଁରେ ନା।
ହଁ।
ସେଦିନ ସିଆଡ଼େ ରଖିବାକୁ ଭାରି।
ରିଷି।
ତ ସାଙ୍ଗମାନେ, ଏବେ ମୁଁ ଭଏସ୍ଟା ଦେଇଦେଉଛି, କାହିଁକିନା ଭିତରକୁ ତ ମୁଁ ଜମା ମାନେ ଭଏସ୍ ଶୁଭା ହିଁ ଯିବନି ଗହଳିରେ। ତ ଆମେ ଦେଖୁଛ, ଏଇଠି ପ୍ରଥମରୁ ଷ୍ଟାର୍ଟିଂ ହେଉଛି ଛୁଆମାନଙ୍କ ଖେଳଣା। ଛୁଆମାନଙ୍କ ଖେଳଣା ତ ସବୁଠି ଆଗେ, ତାପରେ ଯାଇକି ଯାହା।
ସିଆଡ଼େ ସେପଟେ ଆଗୁଆ ସେ ମେଢ଼ ଦେଖିବା, ସେପଟ ମେଢ଼ ଦେଖିବା ଦିଟା ଆସିବା, ଏପଟ ଯିବା, ସିଆଡ଼େ ଯାଇକି ଆସିବା।
ନିକଟରେ ଉପସ୍ଥିତ ରହିବା ପାଇଁ, କାରଣ ଏବେ ଅତିରିକ୍ତ ଜିଲ୍ଲାପାଳ ପାରାଦୀପଙ୍କ ଅଧ୍ୟକ୍ଷତାରେ ଏକ ଜୁରି କମିଟି ବା ବିଚାରକ ମଣ୍ଡଳୀ ମେଢ଼ଗୁଡ଼ିକୁ ପରିଦର୍ଶନ ଗସ୍ତରେ ଅଛନ୍ତି। ତେଣୁ ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ ପାରାଦୀପ ବଡ଼ଚଣା ପାଖରେ ଆସିବା ପାଇଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ମେଢ଼। ଏଇ ମେଢ଼ଟା ଏପଟ ପାହାଚରୁ ଯାଇକି ଉପରେ ବି ଚଢ଼ିପାରିବ ଏ ମେଢ଼ରେ। ତ ଏପଟୁ ଆସିକି ଏପଟେ ସାଇଡ଼୍ରେ ଓହ୍ଲେଇବା ପାଇଁ ବି ଅଛି। ଆଉ ଏଇଟା ବହୁତ ଭଲ ହିଁ ହେଇଥିଲା। ଆମେ ତା ଉପରକୁ ଯିବୁ ଏବେ। ଆଉ ବହୁତ ଭଲ ହେଇଥିଲା ଏଇ ମେଢ଼ଟା, କିନ୍ତୁ ୟା ମାନେ ୟାଠୁ ବି ଆହୁରି ଭଲ ଭଲ ମେଢ଼ ଅଛି। ତ ଆମେ ସବୁ ତ ଦେଖେଇ ପାରିବୁନୁ, ଆଉ ବୁଲା ସବୁ ଗୋଡ଼ ପୁରା ଥକିଯିବ, ତ ସେଥିପାଇଁ ଆମେ ଅଳ୍ପ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ମେଢ଼ରେ ବର୍ତ୍ତମାନ ରିଷିର ମୋର ଚଢ଼ୁଛୁ। ଏପଟେ ରିଷି ବାବା ଭିଡ଼ିଓ ବନାଉଛନ୍ତି, ତ ସେଥିପାଇଁ ସେ ଗଲେନି। କହିଲେ ମୁଁ ଭିଡ଼ିଓ ବନେଇବି ଆଉ ତମେ ଯାଇକି ଦୁଇ ଜଣ ଯାକ ଆସ, ମୁଁ ଭିଡ଼ିଓ ତଳେ ଥାଇକି ମୁଁ ଭିଡ଼ିଓ ବନେଇବି ଆଉ ଫଟୋ ବି ଉଠେଇବି। ତ ଆମେ ସେଥିପାଇଁ ଦୁଇ ଜଣ ଯାଇଥିଲୁ, କିନ୍ତୁ ରିଷି ବାବା ଯାଇନଥିଲେ, ତ ସେ ପଛରେ ଯିବେ ବୋଲି କହିଲେ। ଆମେ ଏବେ ଚଢ଼ୁଛୁ। ଦେଖନ୍ତୁ, ଏପଟ ସାଇଡ଼୍ରେ ସିଡ଼ି ଅଛି, ତା ଉପରକୁ ଯାଇପାରିବ, ଯେମିତି ଦୁଇ ମହଲା ଉପରକୁ ଯାଇପାରନ୍ତି। ତ ସେ ଏ ଉପରୁ ଯାଇକି ଏପଟେ ବି ଅଛି, ଫଟୋ ଉଠେଇବାକୁ ବହୁତ ଭଲ କରିଛନ୍ତି ସେଠି। ତ ସମସ୍ତେ ସେଠି ଫଟୋ ଉଠାଉଛନ୍ତି। ଆମେ ରିଷିର ମୋର ଛିଡ଼ା ହେଇଛୁ, ତା ବାବା ତଳେ ଥାଇକି ସୁଟିଂ କରୁଛନ୍ତି ଭିଡ଼ିଓ। ତ ସାଙ୍ଗମାନେ, ଏବେ ଆମେ ଆସିକି ଆଉ ଗୋଟେ ମେଢ଼ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବିଶ୍ୱକର୍ମା ପୂଜାରେ ସବୁ ମେଢ଼ ଆପଣମାନେ ଦେଖିପାରିବେ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଥିଲୁ। ଗୋଟେ ପଟ ସାଇଡ଼୍ରେ ହରେକ ମାଲ ସବୁ ଥିଲା, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ। ଆଉ ଏପଟେ ପଡ଼ିଥିଲା ମାନେ ବ୍ରହ୍ମପୁର ସାଇଡ଼୍ର ଆଚାର, ବଡ଼ି, ପାମ୍ପଡ଼, ଏସବୁ ତ ମାନେ ଖାଇଲେ ବହୁତ ମଜା ଲାଗେ। ସେ ଦୋକାନରେ ବି ବହୁତ ଭିଡ଼ ଥାଆନ୍ତି। ଆଉ ଏପଟ ସାଇଡ଼୍ରେ ସବୁତକ 5 ଟଙ୍କିଆ, 10 ଟଙ୍କିଆ ଆଉ 20 ଟଙ୍କିଆ, 30 ଟଙ୍କିଆ ହରେକ ମାଲ, ଏସବୁ 20 ଟଙ୍କା, 30 ଟଙ୍କା। ଏସବୁ ଯେତେ ଜିନିଷ ଦେଖିବେ ସବୁ 20 ଟଙ୍କା, 30 ଟଙ୍କା। ଏପଟ ସାଇଡ଼୍ରେ ପଡ଼ିଥିଲା, ବହୁତ ବଢ଼ିଆ ଷ୍ଟଲ୍ ସବୁ ପଡ଼ିଥିଲା। ଏସବୁ ଜିନିଷ ହରେକ ମାଲ ଏଠି ମାନେ ପ୍ରାୟ ଲୋକ ଚୋରି ବି କରିଦିଅନ୍ତି, ତ ସେଥିପାଇଁ ସେମାନେ ବହୁତ ଜଗନ୍ତି। ଆଉ ବହୁତ ଭଲ ପଡ଼ିଥିଲା। ଏଠି ଆପଣମାନେ ଦେଖୁଥିବେ, ମାନେ ମଞ୍ଜି ମିଳୁଛି, ଗଛ ମାନେ ଗଛ ପାଇଁ ମଞ୍ଜି ମିଳୁଛି, ନିଜେ ନେଇକି ଚାରା ଲଗେଇ ପାରିବେ। ଏଠି ଚପଲ ସେଣ୍ଟର ଥିଲା, ସବୁ 100 150 ଟଙ୍କାରେ ଚପଲ। ସତ କହିବାକୁ ଗଲେ ସାଙ୍ଗମାନେ, ମୋତେ ଟାଟୁ କରିବା ପାଇଁ ବହୁତ ଡର ଲାଗେ, ତ ମୁଁ କେବେ କରେନି କି ମୁଁ କାହାକୁ ବି କରେଇ ଦିଏନି ମୋ ସହିତ ଯେଉଁମାନେ ଆସନ୍ତି। ଆଉ ଏଠି ସବୁ କ'ଣ ପଡ଼ିଥିଲା? ଏଠି ବି ସେଇ ହରେକ ମାଲ ବୋଧେ, ଏଠି ବି ହରେକ ମାଲ ପଡ଼ିଥିଲା। ସବୁ ଏମିତି ବହୁତ ସୁନ୍ଦର ଭାବରେ ସଜେଇକି ସେମାନେ ପକେଇଥିଲେ। ତ ସାଙ୍ଗମାନେ, ସବୁଠୁ ବଢ଼ିଆ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଥିଲି। ତ ଏଠି ବହୁତ ବଢ଼ିଆ ନେକଲେସ୍ ସବୁ 100 ଟଙ୍କାରେ ମିଳୁଥିଲା, ଯେଉଁଟାକି ଅନଲାଇନ୍ରେ 300, 400, ସେଇ ଏବେ ଏଠି ମିଳୁଛି 100 ଟଙ୍କାରେ ବହୁତ ବଢ଼ିଆ ନେକଲେସ୍। ଆଉ ମୁଁ ଏଠି ପହଞ୍ଚି ଯାଇଥିଲି, ନାଇଟ୍ ଦେଖୁଥିଲି ନେବି ବୋଲି, ହେଲେ ମୋର ପସନ୍ଦ କିଛି ଆସିଲାନି, ମୁଁ ନେଲିନି। ଏଠି ଛୋଟଠୁ ଷ୍ଟାର୍ଟ କରି ବଡ଼ ପିଲା ପର୍ଯ୍ୟନ୍ତ ଶାଢ଼ୀ, ବେଡ଼ସିଟ୍ ସବୁ ଜିନିଷ ବହୁତ ଆଭେଲେବୁଲ୍ ଅଛି। ଆଉ ଏଠି ବି ସେଇ ଟାଟୁ କରୁଛନ୍ତି। ଆଉ ଏପଟେ ସବୁ ବେଡ଼ସିଟ୍ ପଡ଼ିଛି, ମାନେ ଶାଢ଼ୀ ପଡ଼ିଛି, ସବୁ ପଡ଼ିଛି। ଆଉ ମୁଁ ଗୋଟେ ବି ଭିଡ଼ିଓ ବନେଇ ପାରିନି। ଆଉ ଯେଉଁଟାକି ଲେହେଙ୍ଗା ଥିଲା 2000, 3000, ବହୁତ ବଢ଼ିଆ ଲେହେଙ୍ଗା।
ଗୋଟେ ଝିଅ ପିଲାଟା ଭିଡ଼ିଓ ଦେଇକି
ତୁ ପୁରା ଧରିକି କରୁଛୁ। ଚାଲୁନୁ।
ଜୟ ମହାବୀର ହରେକ ମାଲ। ଆସନ୍ତୁ ଆଜ୍ଞା, ଭାଇ ଭଉଣୀମାନେ ଆସନ୍ତୁ। 99 ବଜାରରେ ପ୍ରତିଟି ନାମୀ ଦାମୀ ଜିନିଷ ମାତ୍ର 99 ବା 99 ଟଙ୍କାରେ ପାଇପାରିବେ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଭାଇ ଓ ଭଉଣୀମାନେ ଆସନ୍ତୁ। 99 200 ଟଙ୍କା ଭଳି ଜିନିଷ ଜୟ ହନୁମାନ ହରେକ ମାଲ ବଜାରରେ କେବଳ 99 ବା 99 ଟଙ୍କାରେ ପାଇପାରିବେ। ଜୟ ମହା
ଭାଇ ଓ ଭଉଣୀମାନେ, 99 ବଜାରରେ ପ୍ରତିଟି ନାମୀ ଦାମୀ।
ଇତ୍ୟାଦି 50 ଟଙ୍କା ଭିତରେ ନେଇଯାଆନ୍ତୁ। ଏହି ଅଫର ସୀମିତ ସମୟ ପାଇଁ, ଏହି ଅଫର ସୀମିତ ସମୟ ପାଇଁ। ଜୟ ମହାବୀର ହରେକ ମାଲ। ଆସନ୍ତୁ ଆଜ୍ଞା, ଭାଇ ଓ ଭଉଣୀମାନେ ଆସନ୍ତୁ। ଜୟ ମହାବୀର।
ତାତିଥିବ, ରହିଯା, ଟିକେ ଥଣ୍ଡା ହବ।
ଏ ଗରମ ଗରମ।
ମାମା ଖୁଆଇଦବ।
ଆସନ୍ତୁ ଆଜ୍ଞା, ଆସନ୍ତୁ ଭାଇ ଓ ଭଉଣୀମାନେ।
କହିଲି ଗରମ ବୋଲି।
ପ୍ରତିଟି ନାମୀ ଦାମୀ ଜିନିଷ ମାତ୍ର 99 ବା 99 ଟଙ୍କାରେ ପାଇପାରିବେ।
କଣ କହୁ?
ବାହାରୁ କ୍ରୟ କରୁଥିବା 200 ଟଙ୍କା ଭଳି ଜିନିଷ ଜୟ ହନୁମାନ ହରେକ ମାଲ ବଜାରରେ କେବଳ 99ରେ ପାଇପାରିବେ।
କଣ ଏଇନି
ଆସନ୍ତୁ ଆଜ୍ଞା, ଜୟ ମହାବୀର।
ମଣ୍ଡଳ ଓ ରତନ ମଣ୍ଡଳ, ଲାଇଟ୍ ହାଉସ୍, ବସୁଘର, କେନ୍ଦ୍ରାପଡ଼ା।
ଜୟ ମହାବୀର।
ଆପଣଙ୍କୁ ଆପଣଙ୍କ ସନ୍ତୋଷ ଆସନ୍ତାକାଲି ଅର୍ଥାତ୍ 24/9/2025 ସନ୍ଧ୍ୟା 7ଟା।
ନାଇଁ।
ଟେଡି ବିୟର, ଭ୍ୟାନିଟି ବ୍ୟାଗ୍ ଭଳି ଖେଳନା ଗୁଡ଼ିକ ବ୍ୟାଗ୍ କରିବି କେବଳ ଜୟ ହନୁମାନ ହରେକ ମାଲରୁ।
ଆଉ କୋଉ ଜିନିଷ
ଆସନ୍ତୁ ଆଜ୍ଞା, ଭାଇ ଓ ଭଉଣୀମାନେ, ଯେମିତିକି
ମୋ ପୁଅକୁ ଦବ ଭାଇ, ମୋ ପୁଅକୁ ଦବ ଗୋଟା ଗୋଟା। ଶୁଖିଲା ତାକୁ ଦେ, ରାଗ ହବ। ମିଶେଇକି ଖାଇବୁ? ହଁ, ହଉ। ମାମା ଦବ, ଦବ ମାମା। ତମେ ଖାଉଥାଅ, ଆଁ? ମୁଁ ଆସୁଛି।
ତ ସାଙ୍ଗମାନେ, ଏଠି ଆଉ ମୋତେ ଭଲ ହିଁ ଲାଗିଲାନି, ଗୋଡ଼ ହାତ ପୁରା ଦରଜ ହେଇଗଲାଣି। ତ ସେଥିପାଇଁ ଆମେ ଘରକୁ ଯିବାକୁ ବାହାରିଲୁ। ଆଉ ଘରକୁ ଗଲା ପରେ ମୁଁ ଭିଡ଼ିଓ ବନେଇବି। ତ ସାଙ୍ଗମାନେ, ଆମେ ଏବେ ସେଇ ଘରେ ପହଞ୍ଚି ଯାଇଛୁ। ବହୁତ ରାତି ହେଲାଣି ଆଉ ଟାୟାର୍ଡ଼ ବି ଲାଗୁଛି, ନିଦ ବି ଲାଗିଲାଣି। ଆଉ ରିଷି କହୁଛି କି ତା ଖେଳଣା ଦେଖିବା ପାଇଁ ଆଉ ଯାହା ସବୁ ଆଣିଛୁ ଦେଖିବା ପାଇଁ। ଆଉ ସେସବୁ ତ ମୁଁ କାଲି ଦେଖେଇବି, ଭିଡ଼ିଓ ବି ଲଙ୍ଗ୍ ହେଇଯିବ ଆଉ ନିଦ ବି ବହୁତ ଜୋରେ ଲାଗିଲାଣି। ଆଉ ସେତିକିରେ ରଖୁଛୁ। ଜୟ ଜଗନ୍ନାଥ କହିଦିଅ।
ଜୟ ଶ୍ରୀ ଶ୍ରୀ ଜଗନ୍ନାଥ।
ହଉ, ଟାଟା।
ହାତରେ।